ଆମେ ଏଇଠାକୁ ଆସିଥାନ୍ତେ କି ନାଇଁ? ସତ କି ନାଇଁ? ସମସ୍ୟା ଅଛି। ଆଉ ଗୋଟେ ପ୍ରକାର ପ୍ରଭୁଙ୍କ ଠାରେ ଆନନ୍ଦ ମଧ୍ୟ ଅଛି। ହାଲେଲୁୟା।
ହାଲେଲୁୟା।
ଏଥିପାଇଁ ଗୋଟେ ଗୀତ ଅଛି, ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମୋ ହେଲ। ଦୁଃଖ ବେଳେ ତୁମେ ଯୀଶୁ। ଆମେନ୍, ହାଲେଲୁୟା। ତୁମେ ପ୍ରଭୁ ସାହାରା ମୋ ହେଲ, ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ, ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ, ହେ ପ୍ରିୟ ଯୀଶୁ, ତୁମେ ମୋ ପାଳକ, ହେ ପ୍ରିୟ ପ୍ରଭୁ, ତୁମେ ମୋ ଚାଳକ। ଦୁଃଖ ବେଳେ ତୁମେ ଯୀଶୁ ସାନ୍ତ୍ୱନା କରିଲ, ବିପଦରେ ତୁମେ ପ୍ରଭୁ ସାହାରା ମୋ ହେଲ। ହାଲେଲୁୟା। ବିପଦରେ ସାହାଯ୍ୟକାରୀ କିଏ? ଈଶ୍ୱର ଅଟନ୍ତି। କେବଳ ଗୋଟେ ଏକା ଆମର ସାନ୍ତ୍ୱନାକାରୀ। କେତେବେଳେ? ବିପଦ ବେଳେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମର ବିପଦ ବେଳେ ଜଣେ ଏକା ସାହାଯ୍ୟକାରୀ କିଏ?
ଯୀଶୁ।
ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ମୋର ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଯେତେବେଳେ ଆମେ ବିପଦରେ ରହିବା, ସମସ୍ୟା ରହିବା, ସେତେବେଳେ ଆମର ସାହାଯ୍ୟକାରୀ ପ୍ରଭୁ ଯୀଶୁ ଅଟନ୍ତି। ହାଲେଲୁୟା। ଏଥିପାଇଁ ଆମେ ଯୀଶୁଙ୍କ ଉପରେ ଭରସା ରଖ, ଆମେ ଯୀଶୁଙ୍କ ଉପରେ ନିର୍ଭର ରଖ। ଯୀଶୁ ଖ୍ରୀଷ୍ଟ ଆମର ଆରୋଗ୍ୟ ଦାତା ଅଟନ୍ତି। ଯୀଶୁ ଖ୍ରୀଷ୍ଟ ଆମର ଜୀବନ ଦାତା ଅଟନ୍ତି। ହାଲେଲୁୟା। ସତ କି ନାଇଁ? ଆମେନ୍, ହାଲେଲୁୟା। ଏଥିପାଇଁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମର ଏଠାରେ ଅନେକ ରୋଗୀମାନେ ଅଛୁ। ସତ କି ନାଇଁ? ଅନେକ ରୋଗ ନେଇ ଆସିଛୁ, ଅନେକ ସମସ୍ୟା ନେଇ ଆସିଛୁ। କେତେ ଲୋକ ବଡ ଦୁଃଖରେ ଅଛନ୍ତି। ଆଜ୍ଞା, ଅନେକ ଦିନ ହେଲା ପ୍ରାର୍ଥନା ଆସୁଛି, ଆଉ ମୋର ରୋଗ ଭଲ ହେଉନାହିଁ। ଅନେକ ଦିନ ହେଲା ପ୍ରଭୁ, ମୋର ପୀଡା ଦିନକୁ ଦିନ ବଢି ଯାଉଛି, ମୁଁ ଭଲ ହେଉନାହିଁ। ଅନେକ ଲୋକମାନେ ଅଛନ୍ତି। ଆଜି ବିଭିନ୍ନ ପ୍ରକାର କେତେ ଲୋକ ପାରାଲିସିସରେ ଅଛନ୍ତି, କେତେ ଲୋକ ସନ୍ତାନ ନ ପାଇକି ଅଛନ୍ତି। ହାଲେଲୁୟା। ଅନେକ ଲୋକମାନେ ଆଜି ଯେମିତି ହେଲେ ବି ମୁଁ ଆରୋଗ୍ୟ ପାଇବି ବୋଲି ଆସିଛନ୍ତି। ହାଲେଲୁୟା। ଆଜି ମୁଁ ଯେମିତି ଏଠାରେ ସୁସ୍ଥତା ପାଇକି ଘରକୁ ଯିବି ବୋଲି ଆଶା କରି ଆସିଛନ୍ତି, କିନ୍ତୁ ଆପଣଙ୍କର ଆଶା ପ୍ରଭୁ ଆଜି ପୂରଣ କରିବାକୁ ଦେବେ। ହାଲେଲୁୟା। ଆଜି ଆପଣମାନେ ଖାଲି ହାତରେ ଯିବେ ନାହିଁ। ପ୍ରଭୁ ଆପଣମାନଙ୍କୁ ସୁସ୍ଥ କରିକି ଆପଣ ଘରକୁ ପଠାଇବେ। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ବାକ୍ୟ ଦେଖିବା ଦ୍ୱିତୀୟ ପିତର 3 ଅଧ୍ୟାୟର ତାର 8 ଏବଂ 9 ପଦକୁ ଆମେ ପଢିବା। ଦ୍ୱିତୀୟ ପିତର 3 ପର୍ବ ତାର 8 ଓ 9 ପଦ ଆମେ ଟିକେ ପଢିବା।
କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଶେଷ ତୁମେମାନେ ଭୁଲି ଯାଅ ନାହିଁ।
8 9 ପଦ ପଢିଲେ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ଆମେନ୍, ହାଲେଲୁୟା। Praise the Lord. ଏଠାରେ ଆମେ ଦେଖୁଛୁ, କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟେ ଦିନ ସହସ୍ର ବର୍ଷ ଓ ସହସ୍ର ବର୍ଷ ଗୋଟେ ଦିନ ତୁଲ୍ୟ ଅଟେ ଏବଂ ବିଶେଷ ବିଶେଷ ତୁମେ ମାନେ ଭୁଲି ଯାଉଅଛ। କଣ କହୁଛନ୍ତି ପ୍ରଭୁ? ତୁମେ ଭୁଲି ଯାଉଅଛ। ପ୍ରଭୁ ଏଠାରେ କହୁଛନ୍ତି, ଗୋଟେ ଦିନ ସହସ୍ର ବର୍ଷ ତୁଲ୍ୟ, ଆଉ ଗୋଟେ ବର୍ଷ ଗୋଟେ ଦିନ ତୁଲ୍ୟ ଅଟେ, କିନ୍ତୁ ତୁମେ ମାନେ କଣ ହଉଛ? ଭୁଲି ଯାଉଅଛ। ମୋର ପ୍ରିୟ ଲୋକମାନେ, କେତେବେଳେ ଭୁଲି ଯାଉଛନ୍ତି?
जब प्रभु को छोड़ते, जब प्रभु को साथ में नहीं रहते, तब हम प्रभु को छोड़ देते। हालेलुया। जब हमारा दुख नहीं आता, समस्या नहीं आता, कष्ट नहीं आता, बीमार नहीं आता, उस समय में हम क्या करते हैं? प्रभु को छोड़ देते हैं, हम प्रभु को भूल जाते हैं। हम समझते नहीं प्रभु इस दिन को हमको दिया, इस महीने को दिया, इस समय दिया, इस आशा दिया, इस भरोसा दिया, इस सब को हम क्या करते हैं? प्रभु को हम भूल जाते हैं। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମକୁ ଗୋଟେ ଦିନ ଦେଲେ, ଗୋଟେ ମାସ ଦେଲେ, ଆମେ ସେ ମାସକୁ ଆଉ ସ୍ମରଣ କରୁନା। କାହିଁକି? ଆମକୁ ରୋଗ ନାହିଁ, ବିମାର ନାହିଁ, ଆମେ ପ୍ରଭୁଙ୍କୁ କଣ ହଉଛୁ? ଭୁଲି ଯାଉଛୁ। ମୋର ପ୍ରିୟ ଲୋକମାନେ, ସତ କି ନାହିଁ? ପ୍ରାର୍ଥନା କରୁଛ, ମିଛ କହିବନି ପ୍ରଭୁଙ୍କ ସମ୍ମୁଖରେ। ଭଲ ଥିଲା ବେଳେ କିଏ ପ୍ରାର୍ଥନା ଭଲରେ କରିବେ? ନାଇଁ। ପ୍ରାର୍ଥନା କରିବାର ଅଛି ମୋର ପ୍ରିୟ ଲୋକମାନେ। ଏଥିପାଇଁ ପ୍ରଭୁ କହୁଛନ୍ତି ଯେ ତୁମେ ମାନେ ମତେ ଭୁଲି ଯାଉଅଛ, ତୁମେ ଭୁଲି ଯାଉଛ। ମୋର ପ୍ରିୟ ଲୋକମାନେ, ପ୍ରଭୁ କହୁଛନ୍ତି ତୁମେ ଭୁଲି। ଏଠାରେ ପିତରକୁ ପରମେଶ୍ୱର କଥା କହୁଛନ୍ତି, ଏଠାରେ ଆପଣମାନଙ୍କୁ ମଧ୍ୟ ପ୍ରଭୁ କଥା କହୁଛନ୍ତି ଯେ ଆପଣମାନେ ପ୍ରଭୁଙ୍କୁ ଭୁଲି ଯାଉଛନ୍ତି। ଯଦି ଆମେ ପ୍ରଭୁଙ୍କୁ ଭୁଲିଯିବା, ପ୍ରଭୁ ଆମମାନଙ୍କୁ ପୀଡ଼ା ଦେବେ କି ନାହିଁ? କଷ୍ଟ ଦେବେ କି ନାହିଁ? ରୋଗ ଦେବେ କି ନାହିଁ? ସମସ୍ୟା ଦେବେ କି ନାହିଁ? ଦେବେ କି ନାହିଁ? ପ୍ରଭୁ ଆଡୁ ଗୋଟେ ରୋଗ ଆସିବାଟା ଅଛି, ଆଉ ଶୈତାନ ଆଡୁ ଆସିବ ମଧ୍ୟ ଗୋଟେ ରୋଗ ଅଛି। ସବୁ ରୋଗ ଶୈତାନ ଦିଏ ନାହିଁ, ସବୁ ରୋଗ ପ୍ରଭୁ ଦିଅନ୍ତି ନାହିଁ। ଶୈତାନ ସବୁବେଳେ ଆମକୁ କଣ କରିବାକୁ ଚାହେଁ? ରୋଗ ଆଣିବାକୁ ଚାହେଁ। ବିନା ଶୈତାନ ଆମକୁ ରୋଗ ଦିଏ। ଏ ଶୈତାନ ଠାରୁ ଆମେ ମୁକ୍ତି ପାଇବା କଲେ ଆମେ କଣ କରିବାର ଅଛି? ଆମେ ପ୍ରଭୁଙ୍କର ଦିନକୁ ମନେ ପକାଇବାର ଅଛି, ପ୍ରଭୁଙ୍କର ସମୟକୁ ମନେ ପକାଇବାର ଅଛି, ପ୍ରଭୁ ଦେଇଥିବା ବହୁମୂଲ୍ୟ ସମୟକୁ ଆମେ ସ୍ମରଣ କରିବାର ଅଛି। ମୋର ପ୍ରିୟ ଲୋକମାନେ, ଆମର ଦଶମାଂଶ କେତେ? 12 ଘଣ୍ଟାର ଦଶମାଂଶ, 26 ଘଣ୍ଟାର ଦଶମାଂଶ କେତେ? 2 ଘଣ୍ଟା ଅଧେ। ଭଲ, 2 ଘଣ୍ଟା ଅଧେ ହେଲେ, ଅଧେ ବୋଲେ ଆମେ କେତେ ଘଣ୍ଟା ଲାଗି ଦିନକୁ ଆମେ ଦଶମାଂଶ ପ୍ରଭୁଙ୍କୁ ଦଉଛୁ?
10 ମିନିଟ କି?
ଆମେ 1 ଘଣ୍ଟା 12 ମିନିଟ ଆମେ କେତେ ଦେବା କଥା? ଆମେ 13 ମିନିଟ, 15 ମିନିଟ ଆମେ ପ୍ରଭୁଙ୍କୁ ସମୟ ଦେବା କଥା ଗୋଟେ ଦିନରେ। ସକାଳେ ସେତିକି ସମୟ ଦେବାର ଅଛି, ସନ୍ଧ୍ୟାରେ ଆଉ ଗୋଟେ ସେତିକି ସମୟ ଦେବାର ଅଛି। ଆମେ ଦଉଛୁ କି? ଦଉଛୁ। ତ ଏଥିପାଇଁ ପ୍ରଭୁ କହିଲେ, ତୁମେ ମାନେ ମତେ ଭୁଲି ଯାଉଅଛ। ଶହ ଶହ ବର୍ଷ ଏବଂ ଗୋଟେ ଦିନ ତୁଲ୍ୟ ଏବଂ ଶହ ଶହ ବର୍ଷ ଗୋଟେ ଦିନ ତୁଲ୍ୟ ଏବଂ 100 ବର୍ଷ ଗୋଟେ ଦିନ ସମାନ ଅଟେ। ତୁମେ ମତେ ଭୁଲି ଯାଉଅଛ ମୋର ପ୍ରିୟ ଲୋକମାନେ। ଏଥିପାଇଁ ପ୍ରଭୁଙ୍କର ଦଶମାଂଶ ଆମେ ଦେବାର ଅଛି। ପ୍ରଭୁଙ୍କୁ କଣ ଦେବାର ଅଛି? ଦଶମାଂଶ ଦେବାର ଅଛି। ଟଙ୍କା ଦେବାର ନାହିଁ। କଣ ଦେବାର ଅଛି? ସମୟକୁ ଆମେ ଦେବାର ଅଛି। ପ୍ରଭୁ ଦେଇଥିବା ସମୟକୁ ଆମେ ଦେଲେ ପରମେଶ୍ୱର ଆମମାନଙ୍କୁ କଣ କରିବେ? ଆଶୀର୍ବାଦ କରିବେ ମୋର ପ୍ରିୟ ଲୋକମାନେ। ଏଥିପାଇଁ ଆମେ ଦିନକୁ ଯାହା ହେଲେ ବି ଚେଷ୍ଟା କରିବା 2 ଘଣ୍ଟେ ଅଧେ ପ୍ରାର୍ଥନା କରିବା ଅଛି। ସକାଳେ ଗୋଟେ 15 ମିନିଟ କରନ୍ତୁ, ନହେଲେ ଘଣ୍ଟାଟେ କରନ୍ତୁ, 2 ଘଣ୍ଟାରେ ଦିନକୁ କରନ୍ତୁ ଆଜ୍ଞା ପ୍ରାର୍ଥନା। ସକାଳେ ଗୋଟେ ଘଣ୍ଟା, ସନ୍ଧ୍ୟାରେ ଗୋଟେ ଘଣ୍ଟା। ଆଉ ଅଧ ଘଣ୍ଟାଟା ଇଆଡ଼େ ସିଆଡ଼େ ହେଲେ ଆର ତରଫକୁ ମେକଅପ୍ ହେଇଯିବ, ଆରେ ଆହୁରି ମେକଅପ୍ ହେଇଯିବ, ଆହୁରି ପ୍ରାର୍ଥନା କରିବ। ହାଲେଲୁୟା। ଦିନକୁ ଆମେ ଆଟଲିଷ୍ଟ 2 ଘଣ୍ଟା ତ ପ୍ରାର୍ଥନା କରିବାର ଅଛି। ହଁ? 2 ଘଣ୍ଟା ଆମେ ଛାଡ଼ିଲେ ଅଧଘଣ୍ଟା ବି ଛାଡ଼ିବା ନାହିଁ। 2 ଘଣ୍ଟା ଅଧେ ଆମେ ପ୍ରାର୍ଥନା କରିବା ଜରୁରୀ ଅଟେ। ଆମେ 2 ଘଣ୍ଟା ଅଧେ ପ୍ରାର୍ଥନା କରିବାର ଜରୁରୀ ଦିନକୁ।
ହାଲେଲୁୟା।
ଆମେ କରିପାରୁନୁ ଆଜ୍ଞା ମୋର ପ୍ରିୟ ଲୋକ। କରୁଛୁ କି? କରିବାର ଅଛି ମୋର ପ୍ରିୟ ଲୋକମାନେ। ପ୍ରାର୍ଥନା କରନ୍ତୁ, ଆପଣଙ୍କର ଆଶୀର୍ବାଦ ନ ଆସିଲେ ମତେ କହିବେ। ହାଲେଲୁୟା। ପ୍ରଭୁକୁ ପଚାରିବେ, ପ୍ରଭୁ ଆଶୀର୍ବାଦ ଆପଣମାନଙ୍କୁ ଦେବାକୁ ଚାହୁଁଛନ୍ତି, ପ୍ରଭୁ ଆପଣଙ୍କୁ ଅନୁଗ୍ରହ ଦେବାକୁ ଚାହୁଁଛନ୍ତି। ଯଦି ଆପଣ ପ୍ରାର୍ଥନାରେ ରହିବେ ତ, ପ୍ରାର୍ଥନା ରହିଲେ ଆମର ଅଧିକ ସମୟ ପ୍ରାର୍ଥନାରେ ବିତାନ୍ତୁ, ପରମେଶ୍ୱର ଆପଣ କଣ କରିବେ? ବଳବନ୍ତ କରିବେ, ଶକ୍ତିମନ୍ତ କରିବେ। ଆପଣ ପ୍ରାର୍ଥନାରେ ଦୁର୍ବଳ ହେଲେ ଶୈତାନ ମଧ୍ୟ କଣ କରିବ?
ବଳବାନ।
କଣ କରିବ? ଜାଲ ପକେଇବ। ଆଉ ପ୍ରାର୍ଥନା କରିବା ଇଚ୍ଛା ହେବ କି? ପ୍ରାର୍ଥନା କରନ୍ତୁ ମା ମାନେ, ପ୍ରାର୍ଥନା ଅଧିକାଂଶ ପ୍ରାର୍ଥନାରେ ଜୀବନ ବିତାନ୍ତୁ। ପ୍ରଭୁ ଆପଣମାନଙ୍କୁ।